ଆସନ୍ତା ଜାନୁଆରୀ ୫ ତାରିଖରେ ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଚନ୍ଦନଭାଟିଠାରେ ତୃତୀୟ ବେଣୁଧର ମେମୋରିଆଲ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ୮ଟି ଫୁଟବଲ ଦଳ ଯୋଗଦେବେ। ଏନେଇ ଆୟୋଜକ ସୁକାନ୍ତ ପାଣିଗ୍ରାହୀଙ୍କ ସମେତ କମିଟିର ସଦସ୍ୟମାନେ ସୂଚନା ଦେଇଛନ୍ତି। ବଲାଙ୍ଗୀରରେ ଏକ ସାମ୍ବାଦିକ ସମ୍ମିଳନୀରେ କମିଟିର ବରିଷ୍ଠ ସଦସ୍ୟ ଲକ୍ଷ୍ମଣ କୁମାର ମେହେର, ମିଡିଆ ସେଲ୍ର ବିଧୁଭୂଷଣ ତ୍ରିପାଠୀ ଟୁର୍ଣ୍ଣାମେଣ୍ଟ ବିଷୟରେ ସୂଚନା ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଚନ୍ଦନଭାଟି, ନକଟେଶ୍ୱର, ବିଏନ୍ଏଏ ଜରାସିଂହା, Rising Star Titlagarh, Youth Club Balangir, Morning Club Bhawanipatna ଓ ସ୍ପୋର୍ଟସ ହଷ୍ଟେଲ ବଲାଙ୍ଗୀରର ଦଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅତିଥି ଭାବରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ, ଜିଲ୍ଲାପାଳ ଗୌରବ ଶିବାଜୀ ଇସ୍ଲାୱାର, ଏସ୍ପି ଋଷିକେଶ ଡି ଖିଲାରୀ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରକାଶ ଯେ ଚନ୍ଦନଭାଟି ଗ୍ରାମ ପଞ୍ଚାୟତର ତୃତୀୟ ଥର ସରପଞ୍ଚ ଥିବା ସ୍ୱର୍ଗତ ସମାଜସେବୀ ବେଣୁଧର ପାଣିଗ୍ରାହୀଙ୍କ ସ୍ମୃତିରେ ତାଙ୍କ ପୁତ୍ର ତଥା ଗ୍ରାମବାସୀଙ୍କ ଉଦ୍ୟମରେ ଗତ ୩ ବର୍ଷ ହେଲା ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଆସୁଛି। ସ୍ୱର୍ଗତ ବେଣୁଧର ପାଣିଗ୍ରାହୀ ନିଜେ ଜଣେ ସଫଳ ଫୁଟବଲ ଖେଳାଳି ଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ସହିତ ସେ ଖେଳୁଥିଲେ। ତେଣୁ ତାଙ୍କ ସ୍ମୃତିରେ ତାଙ୍କ ପୁତ୍ର ପୂର୍ବତନ ଜାତୀୟ ଭଲିବଲ ଖେଳାଳି ସୁଶାନ୍ତ ପାଣିଗ୍ରାହୀଙ୍କ ଉଦ୍ୟମରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି।
ଉଦ୍ଦେଶ୍ୟ ଆମେ ରୁରାଲରେ ଗୋଟେ ଫୁଟବଲର ଆମେ ଇଏ କରି ତାକୁ ବଢ଼ାଇବା ପାଇଁ ଇଏ କରୁଛୁ। ବର୍ତ୍ତମାନ ଫୁଟବଲ ଆସ୍ତେ ଆସ୍ତେ ଲୋକ ଭୁଲିଗଲେଣି ସମସ୍ତେ। ଏବେ ଯେତେ ଆପଣ ଛୁଆକୁ ବଡ଼କୁ ଦେଖି ସମସ୍ତେ କ୍ରିକେଟ ପାଇଁ, ସମସ୍ତେ କ୍ରିକେଟ ଇଏରେ, ଫୁଟବଲକୁ ଟିକେ ଆଗକୁ ବଢ଼ିବା ପାଇଁ ଆମେ ଇଏ କରୁଛୁ।
କେତେ ତାରିଖ ଆରମ୍ଭ ହେବ ଆଉ କୋଉ କୋଉ?
୫ ତାରିଖରୁ ଆରମ୍ଭ ହେବ, ଜାନୁଆରୀ ୫, 1, 2025ରୁ। ଆମର ୮ଟା ଦଳ ଭାଗ ନେଉଛନ୍ତି। ସମ୍ବଲପୁର, ଭବାନୀପାଟଣା, ଜରାସିଂହା, ଟିଟଲାଗଡ଼, ବରଗଡ଼, ଝାରସୁଗୁଡ଼ା ଆଉ ବଲାଙ୍ଗୀର, ବଲାଙ୍ଗୀର ହୋଷ୍ଟ ଟିମ୍ ସମସ୍ତେ ଭାଗ ନେଉଛନ୍ତି।
ସ୍ୱର୍ଗତ ବେଣୁଧର ପାଣିଗ୍ରାହୀ, ଯିଏକି ଚନ୍ଦନଭାଟି ଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ସମୟର ଜଣେ ତାଙ୍କର ସମୟର ଜଣେ ସୁନାମଧନ୍ୟ ଫୁଟବଲ ଖେଳାଳି ଥିଲେ। ସାରା ଓଡ଼ିଶାରେ ତାଙ୍କର ଫୁଟବଲ ଖେଳାଳି ହିସାବରେ ନାଁ ଥିଲା। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସୁପୁତ୍ର, ଯିଏକି ଜଣେ କ୍ରୀଡ଼ାବିତ୍ ଥିଲେ, ସୁକାନ୍ତ ପାଣିଗ୍ରାହୀ, ତାଙ୍କର ଉଦ୍ୟମ କ୍ରମରେ ଗତ ୩ ବର୍ଷ ହେଲା ତାଙ୍କର ସ୍ମୃତିରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆସୁଛୁ ଆମେ। ସେହି କ୍ରମରେ ଏହି ଯେଉଁ ଆୟୋଜନ ହେବାକୁ ଯାଉଛି ଆଗାମୀ ୫ ତାରିଖ ଦିନ, ରବିବାର ଦିନ, ୮ଟି ଦଳକୁ ନେଇକରି ଅଲ୍ ଓଡ଼ିଶା ଲେଭେଲରେ ଫୁଟବଲ ଖେଳ, ସେଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ବିଷୟରେ ଜନସାଧାରଣଙ୍କୁ ଆପଣମାନଙ୍କର ଜରିଆରେ, ବିଶେଷ କରି ସାମ୍ବାଦିକ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ଲୋକମାନଙ୍କର ଭିତରେ ଏ ଫୁଟବଲ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଥିଲା। ଏବଂ ଆଗାମୀ ଦିନରେ ଫୁଟବଲ ଖେଳକୁ ଲୋକପ୍ରିୟ କରିବା ପାଇଁ ସାରା ଜିଲ୍ଲାରେ ଆମର ଏ ଉଦ୍ୟମ। ଧନ୍ୟବାଦ।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।